ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଓ ଏହି ସମୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ଯାଏଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, 5ଟି ଉପକ୍ରମରେ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାରର କରାଯିବ ନବୀକରଣ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି ଭୁବନେଶ୍ୱରର ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ପରିଦର୍ଶନ କରିଥିଲେ। ସେଠାରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ରାଜ୍ୟର ଏକ ପ୍ରମୁଖ ପାଠାଗାର ଏବଂ ପ୍ରତିଦିନ ଏହାକୁ ଶହ ଶହ ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ଓ ସାଧାରଣ ଲୋକ ଅଧ୍ୟୟନ ପାଇଁ ଆସିଥାନ୍ତି। ଏହି ପାଠାଗାରଟି ପୁରୁଣା ହୋଇଯାଇଥିବାରୁ ଏହାର ପୁନରୁଦ୍ଧାର କରାଯାଇ ଚୌକି, ଟେବୁଲ ଓ ଅନ୍ୟ ଆସବାବପତ୍ରର ନବୀକରଣ ସହ ଚଟାଣ ଓ ବିଭିନ୍ନ ସିଭିଲ୍ ଷ୍ଟ୍ରକ୍ଚର ମଧ୍ୟ ଉନ୍ନତି କରାଯିବ। ତା ସହିତ ପୁସ୍ତକଗୁଡ଼ିକ ଅତ୍ୟାଧୁନିକ ପଦ୍ଧତିରେ ସଂରକ୍ଷଣ ସହ ସମ୍ପୂର୍ଣ୍ଣ ପାଠାଗାରକୁ ବାତାନୁକୂଳିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଜୁନରେ ଶିଳାନ୍ୟାସ, ଖୁବ୍ ଶୀଘ୍ର ଆରମ୍ଭ ହେବ ମେଟ୍ରୋ କାମ। ଆସନ୍ତା ଜୁନରେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ କରିବେ ବୋଲି ସୂଚନା ରହିଛି। ପ୍ରେସମିଟ୍ରେ ନଗର ଉନ୍ନୟନ ସଚିବ ଜି ମାଥିବାଥନନ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର କଟକ ପାଇଁ ଡିପିଆର୍ ପ୍ରସ୍ତୁତ ସର୍ଭେ କାମ ସରିଛି। କେଉଁ ରୁଟ୍ରେ ଯିବ ମେଟ୍ରୋ ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମଧ୍ୟରେ ମେଟ୍ରୋ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଜଟଣୀ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଥିବା ନଗର ଉନ୍ନୟନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ନୂଆ ସଂସଦ ଭବନରେ ଲଞ୍ଚ ହେବ 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ 75 ଟଙ୍କିଆ ମୁଦ୍ରା ପ୍ରଚଳନ କରାଯିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ମୁଦ୍ରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳନ କରିବେ। ମୁଦ୍ରାର ଗୋଟିଏ ପଟେ ଅଶୋକ ସ୍ତମ୍ଭ ରହିବ, ତା ତଳେ ଲେଖା ରହିବ ସତ୍ୟମେବ ଜୟତେ। ଏହାର ବାମ ପଟେ ଦେବନାଗରୀ ଲିପିରେ ଲିପିବଦ୍ଧ ହେବ ଭାରତ, ଡାହାଣ ପଟେ ଲେଖା ହେବ ଇଣ୍ଡିଆ। ମୁଦ୍ରାର ଆରପଟେ ରହିବ ନୂଆ ପାର୍ଲିଆମେଣ୍ଟ କମ୍ପ୍ଲେକ୍ସ। ଏହା ସହିତ ସଂସଦ ସଂକୁଳ ଦେବନାଗରୀ ଲିପିରେ ଲିପିବଦ୍ଧ ହେବ। ତଳେ ଇଂରାଜୀରେ ପାର୍ଲିଆମେଣ୍ଟ କମ୍ପ୍ଲେକ୍ସ ଲେଖାଯିବ। ମୁଦ୍ରାର ବ୍ୟାସ 44 ମିଲିମିଟର ହୋଇଥିବା ବେଳେ ତାର ଓଜନ ରହିବ 35 ଗ୍ରାମ। ରୂପା, ତମ୍ବା ଓ ନିକେଲ ଦସ୍ତା ଧାତୁକୁ ମିଶାଇ ଏହି ମୁଦ୍ରା ନିର୍ମିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ହୋଟେଲ ଓ ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ଆଦାୟ ବେଆଇନ। ନିୟମ ଉଲ୍ଲଂଘନ ହେଲେ ଦେୟମୁକ୍ତ ନମ୍ବରରେ ଅଭିଯୋଗ କରନ୍ତୁ। କୌଣସି ରେଷ୍ଟୁରାଣ୍ଟ ଅଥବା ହୋଟେଲ ଗ୍ରାହକଙ୍କୁ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏହା ବେଆଇନ। ଯଦି ଆପଣ ଖାଇବା ପରେ ରେଷ୍ଟୁରାଣ୍ଟ କି ହୋଟେଲ କର୍ତ୍ତୃପକ୍ଷ ସର୍ଭିସ ଚାର୍ଜ ମାଗୁଛନ୍ତି, ତେବେ ଆମକୁ ଜଣାନ୍ତୁ ବୋଲି ରାଜ୍ୟ ଉପଭୋକ୍ତା ସଚେତନତା ପ୍ରତିଷ୍ଠାନ ବା ସିକା ପକ୍ଷରୁ କୁହାଯାଇଛି। କୌଣସି ଅଭିଯୋଗ ଥିଲେ ଦେୟମୁକ୍ତ ନମ୍ବର 18003456760ରେ ତୁରନ୍ତ ଯୋଗାଯୋଗ କରନ୍ତୁ ବୋଲି କୁହାଯାଇଛି। ସିକା ପକ୍ଷରୁ ଗ୍ରାହକମାନଙ୍କୁ ସଚେତନ ଓ ସଶକ୍ତ ହେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଆସନ୍ତା 28ରେ ଘୋଷଣା ହେବ ତାରିଖ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ରେଜଲ୍ଟ ପ୍ରକାଶ ପାଇଁ ପ୍ରକ୍ରିୟା ଚାଲିଥିବା ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ, ପରେ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। 28 ମେରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା ହେବ। ସବୁ ଠିକ୍ ରହିଲେ 30 କିମ୍ବା 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ସେହିପରି 8 ଜୁନ୍ ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଫଳାଫଳ। ତେବେ 28 ମେରେ ଫଳ ପ୍ରକାଶ ନେଇ ତାରିଖ ଘୋଷଣା କରିବ ଉଚ୍ଚଶିକ୍ଷା ପରିଷଦ। ପରବର୍ତ୍ତୀ ଖବର ରହିଛି, ସୀମାରେ ନୂଆ ଷଡ଼ଯନ୍ତ୍ର କରୁଛି ଚୀନ। ଏଲ୍ଏସି ନିକଟରେ କରୁଛି ପ୍ରତିରକ୍ଷା ଗାଁ। ସାମ୍ନାକୁ ଆସିଛି ଚୀନର ନୂଆ ଷଡ଼ଯନ୍ତ୍ର। ବାସ୍ତବ ନିୟନ୍ତ୍ରଣ ରେଖାଠାରୁ ବେଶ କିଛି ଦୂରରେ ଡ୍ରାଗନ ନିର୍ମାଣ କରୁଛି ପ୍ରତିରକ୍ଷା ଗାଁ। ସୂଚନା ଅନୁସାରେ ଉତ୍ତରାଖଣ୍ଡଠୁ କେବଳ 11 କିଲୋମିଟର ଦୂରରେ ଚୀନ ଏହି ପ୍ରତିରକ୍ଷା ଗାଁ ନିର୍ମାଣ କରୁଛି। ସୀମା ନିକଟରେ ନିଜର ପ୍ରତିରକ୍ଷା ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଲାଗି ଲାଗିପଡ଼ିଛି ଡ୍ରାଗନ। ଏବେ ସୁଦ୍ଧା ଡ୍ରାଗନ 250 ଘର ନିର୍ମାଣ କରିସାରିଥିବା କୁହାଯାଉଛି। ଚୀନର ଏହି ଚାଲ ନୂଆ ନୁହେଁ। ପୂର୍ବରୁ ଉତ୍ତରାଖଣ୍ଡ ସୀମାଠାରୁ 35 କିଲୋମିଟର ଦୂରରେ ଚୀନ 55ରୁ ଅଧିକ ଘର ନିର୍ମାଣ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିସାରିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ଚୀନ ସୀମା ନିକଟରେ ଏଭଳି 700ରୁ ଅଧିକ ଘର ନିର୍ମାଣ କରି ପ୍ରତିରକ୍ଷା ଗାଁ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ରହିଛି, ସାମ୍ନାକୁ ଆସିଛି ନୂଆ ପାର୍ଲିଆମେଣ୍ଟ ଭବନର ପ୍ରଥମ ଚିତ୍ର। ସାମ୍ନାକୁ ଆସିଛି ନୂଆ ପାର୍ଲିଆମେଣ୍ଟ ଭବନର ପ୍ରଥମ ଚିତ୍ର। ଏହାର ଭିତରର ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଛି। ଡ୍ରୋନ୍ କ୍ୟାମେରାରେ ଏହାର ଭିତରର ଓ ବିଲ୍ଡିଂ ଉପରର ଚିତ୍ର ଉତ୍ତୋଳନ କରାଯାଇଛି। ଏହା ଭିତରେ ଅନେକ ସୁବିଧା କରାଯାଇଛି। ନୂଆ ବିଲ୍ଡିଂରେ ବଡ଼ ହଲ୍ ସହ ପାର୍କିଂ ଓ ଲାଇବ୍ରେରୀର ସୁବିଧା ମଧ୍ୟ ରହିଛି। ନୂଆ ସଂସଦ ଭବନ 64,500 ବର୍ଗଫୁଟ ସ୍ଥାନରେ ତିଆରି କରାଯାଇଛି। ଚାରି ମହଲା ବିଶିଷ୍ଟ ଏହି ପାର୍ଲିଆମେଣ୍ଟ କୋଠାର 1224 ଜଣ ସାଂସଦ ବସିବାର ସୁବିଧା ରହିଛି। ଲୋକସଭାର 888 ଓ ରାଜ୍ୟସଭାର 384 ସାଂସଦ ଏଠାରେ ବସିପାରିବେ। 1 ଅକ୍ଟୋବର 2020ରେ ସଂସଦର କାମ ଆରମ୍ଭ କରାଯାଇଥିଲା। ଆଉ ଆଜକୁ ଠିକ୍ 2 ବର୍ଷ 7 ମାସ ପୂରଣ ହୋଇଛି। ଅର୍ଥାତ୍ 3 ବର୍ଷ ଭିତରେ ସଂସଦ ଭବନ ତିଆରି ହୋଇଛି। ନୂଆ ସଂସଦ ଭବନ ତିଆରିରେ ପ୍ରାୟ 971 କୋଟି ଟଙ୍କା ବ୍ୟୟ ହୋଇଛି। ମେ 28 ତାରିଖରେ ସଂସଦ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 12ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, 2000 ନୋଟ୍ ଜମା ପାଇଁ ବ୍ୟାଙ୍କ ନେବ ଚାର୍ଜ। ଭାରତର ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କର ନୋଟ୍ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି। ଏଥର ଆରବିଆଇ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଏହି ନୋଟ୍ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହା ପୂର୍ବରୁ କିଛି ପ୍ରମୁଖ ବ୍ୟାଙ୍କ ଏଥିପାଇଁ ନିଜର ଚାର୍ଜ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେଥର ମାଗଣାରେ ନୋଟ୍ ଅଦଳ ବଦଳ କରିପାରିବ ଏବଂ ପରେ ବ୍ୟାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ, ସେ ନେଇ ବଡ଼ ଘୋଷଣା ହୋଇପାରେ। କିଛି ବ୍ୟାଙ୍କ ବର୍ତ୍ତମାନ ନୋଟ୍ ବିନିମୟ ପାଇଁ ଫି ଆଦାୟ କରିବାକୁ ଚିନ୍ତା କରୁଛନ୍ତି। ଏହି କାରବାର ଉପରେ ଚାର୍ଜ ନେବା ପାଇଁ ଅନେକ ବ୍ୟାଙ୍କ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ କେଉଁ ବ୍ୟାଙ୍କ କେତେ ଚାର୍ଜ ନେବ, ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର ରହିଛି, 9 ବର୍ଷ ପୂରଣ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଶୁକ୍ରବାର 9 ବର୍ଷ ପୂରଣ କରିଛନ୍ତି। ଏଥିପାଇଁ ଆସନ୍ତା 30 ତାରିଖରୁ ବିଜେପି ମାସବ୍ୟାପୀ ଏକ ମହାଜନସମ୍ପର୍କ ପ୍ରଚାର ଅଭିଯାନ ଆରମ୍ଭ କରୁଛି। ଏହି ଅଭିଯାନରେ ପାର୍ଟି ପକ୍ଷରୁ ଅନେକ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯାହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲା, ବ୍ଲକ ଓ ବୁଥ ସ୍ତରରେ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ ହେବ। ସଂସଦୀୟ ନିର୍ବାଚନ ମଣ୍ଡଳଗୁଡ଼ିକରେ ସ୍ୱତନ୍ତ୍ର ଅଭିଯାନମାନ କରାଯିବ। କେନ୍ଦ୍ରମନ୍ତ୍ରୀ, ବିଜେପି କର୍ମକର୍ତ୍ତା ଓ ନେତାମାନେ କେନ୍ଦ୍ର ସରକାରଙ୍କର ନୀତି ଓ ଯୋଜନାଗୁଡ଼ିକ ବିଷୟରେ ସର୍ବସାଧାରଣଙ୍କୁ ଅବଗତ କରାଇବେ। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଜୁନ୍ 6 ପର୍ଯ୍ୟନ୍ତ ଚାଲିବ ପଛୁଆ ବର୍ଗ ସର୍ବେକ୍ଷଣ। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ବର୍ଗ ଲୋକମାନଙ୍କର ସର୍ଭେକୁ ଆସନ୍ତା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସର୍ଭେରେ ପ୍ରତିଦିନ ଏନୁମେରେଟରମାନେ ଘର ଘର ବୁଲି ପଛୁଆ ବର୍ଗ ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବେ। ଯେଉଁ ପଛୁଆ ବର୍ଗ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ନିଜର ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନେ ନିଜର ତଥା ନିଜ ପରିବାର ସଦସ୍ୟଙ୍କର ତଥ୍ୟକୁ ପ୍ରଦାନ କରିବା ନିମନ୍ତେ ପଛୁଆ ବର୍ଗ ଆୟୋଗ ଅନୁରୋଧ କରିଛନ୍ତି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଟି ଅପଡ଼େଟ୍ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।